ପୋଲିସର ବର୍ବରତା। ମହିଳା ଭକ୍ତଙ୍କୁ ଗୋଡେଇ ଗୋଡେଇ ମାରିଲେ ଚାପୁଡ଼ା ଓ ଗୋଇଠା। ଏର ଦୃଶ୍ୟ ବି ଆପଣମାନେ ଏହି ଭିଡିଓରେ ଦେଖିପାରୁଥିବେ।
କହୁଛି ମୋ ଗୋଡ଼ ଖରାପ, ଟିକେ ରୁହ, ମୁଁ ଯାଉଛି। ମତେ ଗୋଡ଼େଇ ଯାଉଛି।
କେମିତି ଭକ୍ତଙ୍କ ସହ ପୋଲିସ ମ୍ୟାଡାମ କରିଛନ୍ତି ଦୁର୍ବ୍ୟବହାର। ହାତ ଉଠେଇ ମାରିବାକୁ ଦୌଡ଼ି ଆସୁଛନ୍ତି ଆଉ ପାଟି ଚୁପ୍ କର କହି ଖାଲି ଧମକ ଉପରେ ଧମକ ଦେଉଛନ୍ତି। ତେବେ ଆପଣମାନେ ବି ଏହି ଭିଡିଓରେ ଦେଖିପାରୁଥିବେ କେମିତି ସିଂହଦ୍ୱାର ନିକଟରେ ମହିଳା ଜଣକ ପୋଲିସ ସହ ଯୁକ୍ତିତର୍କ କରୁଛନ୍ତି ଆଉ ତଳେ ବସିଥିବା ବ୍ୟକ୍ତି ଜଣକ ଖାଲି ବୋପାଲୋ ମାଲୋ ଚିତ୍କାର କରୁଛନ୍ତି, କାରଣ ପୋଲିସ ମ୍ୟାଡାମ ଜଣକ ଏହି ବ୍ୟକ୍ତିଙ୍କୁ ଗୋଇଠା ମାରିଛନ୍ତି ଆଉ ଝିଅ ବଞ୍ଚାଇବାକୁ ଦୌଡ଼ି ଆସିବା ପରେ ଝିଅକୁ ବି ମାଡ଼ ମାରି ବେହାଲ କରିଛନ୍ତି ଏହି ମ୍ୟାଡାମ ଜଣକ।